ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ତେବେ ଏଥିପାଇଁ ମହାନଦୀ ଅବବାହିକାରେ ବିଶେଷ କ୍ଷତି ହେବ ନାହିଁ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ସମସ୍ତ କର୍ମଚାରୀ ତତ୍ପର ଅଛନ୍ତି। ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ 628 ଫୁଟ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବଳକା ଜଳକୁ ନିଷ୍କାସନ କରିବାକୁ ଅଧିକ ଗେଟ୍ ଖୋଲାଯିବ। ଏବେ 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ଗେଟ୍ ଖୋଲାଯିବା ପରେ ମୁଣ୍ଡୁଳିଠାରେ ଘଣ୍ଟା ପ୍ରତି 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 21ଟି ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରାୟ 20,48,000 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 3848ଟି ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ବିଗତ 2 ଦିନରେ ମୋଟ 155.9 ମିଲିମିଟର ବର୍ଷା ହୋଇଛି। ମୋଟ 21ଟି ଜିଲ୍ଲାରେ ବୃଷ୍ଟିପାତ ହୋଇଛି। ଆଉ ବୃଷ୍ଟିପାତ ଯୋଗୁଁ 126ଟି ବ୍ଲକରେ 4134ଟି ଗାଁ ଏବଂ 29ଟି ପୌର ପରିଷଦ ପ୍ରଭାବିତ ହୋଇଛି।